ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି ଭୀମସେନ ଦାସ। କ'ଣ ରହିଛି ଏକ ମୁଖ୍ୟ ସମାଚାର। ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରୁ 90 ଲିଟର ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲା ଅବକାରୀ ଅଧ୍ୟକ୍ଷ ବାସନ୍ତୀ ପ୍ରଭା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଇନ୍ସପେକ୍ଟର ସରୋଜ କୁମାର ବାଗଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗୁରୁବାର ତନ୍ତିଆପାଳ ଥାନା ଅନ୍ତର୍ଗତ ବିଜୟନଗର ଗ୍ରାମର ଜ୍ଞାନରଞ୍ଜନ ଦାସ ଓ ଟିକିଲି ରାଉତଙ୍କଠାରୁ 50 ଲିଟର ଆଡି ଲିକର ଓ 20 ଲିଟର ବିଦେଶୀ ଚୋରା ମଦ ଜବତ କରାଯିବା ସହ ଉଭୟଙ୍କୁ ଗିରଫ କରାଯାଇଛି। ଏଥିସହିତ ବାଙ୍କିଛନ୍ଦା ଗ୍ରାମରୁ 20 ଲିଟର ଦେଶୀ ଚୋରା ମଦ ଜବତ କରାଯାଇଥିବା ବେଳେ ପ୍ରାୟ 1300 ଲିଟର ରନ୍ଧା ହେଉଥିବା ମଦକୁ ନଷ୍ଟ କରିଦିଆଯାଇଥିବା ଅବକାରୀ ବିଭାଗ ଇନ୍ସପେକ୍ଟର ଶ୍ରୀ ବାଗ ସୂଚନା ଦେଇଛନ୍ତି ଯେ ଚୋରା ମଦ ବେପାରୀ ଟିକିଲି ରାଉତ ହଠାତ୍ ଦୌଡ଼ି ଆସି ଅବକାରୀ ବିଭାଗ ଗାଡ଼ି ଉପରେ ପେଟ୍ରୋଲ ଢାଳି ଦିଆସିଲି ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ରୋକାଯିବାରୁ ଏକ ନିଶ୍ଚିନ୍ତ ବିପଦରୁ ରକ୍ଷା ପାଇଯାଇଥିଲା ଅବକାରୀ ବିଭାଗ ଗାଡ଼ି ଓ କର୍ମଚାରୀ ମାନେ। ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣଙ୍କୁ 41 ସିରେ ଜାମିନ ପ୍ରଦାନ କରାଯାଇଥିବା ବେଳେ ଚୋରା ମଦ ବେପାରୀ ଜ୍ଞାନରଞ୍ଜନ ଦାସ ଓ ଟିକିଲି ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ ବିଭାଗର ଏସ୍ଆଇ ନରୁଲ ରହିମ, କନେଷ୍ଟବଳ ସୁନୀଲ କୁମାର ମିଶ୍ର, ଜଗନ୍ନାଥ ବେଶ୍ରା, ଧର୍ମେନ୍ଦ୍ର ପ୍ରଧାନ, ମହିଳା କନେଷ୍ଟବଳ ଲୁଲୁ ସାହୁ ଓ ବବିତା ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନ୍ୟୁଜ୍ 8, ନମସ୍କାର।
ଆପଣଙ୍କ ଘରେ ଚଢ଼ାଉ କରୁଥିଲା, ଆପଣ ତାଙ୍କ ଗାଡ଼ି ଉପରକୁ ସବୁ ଷ୍ଟାଫ୍ ଥିଲେ, ଆପଣ ପେଟ୍ରୋଲ ପକେଇକି ଜାଳିବା ପାଇଁ ଉଦ୍ୟମ କରିଥିଲେ, କ'ଣ କହିବେ ତାକୁ?
ସେମିତି କିଛି କହୁନି, ରାଗିକି ଭୁଲ କରିଦେଇଛି, ସେଇଥିପାଇଁ କହୁଛି ମୋର ଯାହା ସବୁ ଭୁଲ ହେଇଯାଇଛି, ଆଉ ଏମିତି କାମ କେବେ ଜୀବନରେ ବି କରିବିନି। ମୁଁ ରାଗିକି ସତ କଥା କହୁଛି, ସ୍ତ୍ରୀ ଲୋକ ରାଗିକି ଯାହା କରିଛି ଭୁଲ ହେଇଛି, ସତ କଥା କହୁଛି।
କ'ଣ କ'ଣ ମଦ ବାହାରିଛି ତମ ଘରୁ, କେତେ ଲିଟର?
ମୁଁ ଜାଣିନି, ମୁଁ ନଥିଲି।
ତମ ଘରେ ତାହେଲେ କିଏ ବ୍ୟବହାର କରନ୍ତି ତମେ ଜାଣିନା ମାନେ?
ମଦ କେତେ ଲିଟର ଜବତ ହେଇଛି ଜାଣିନ?
ନା।
କେଉଁଠି ବେପାର କର ଘରେ? କେତେ ଦିନ ହେବ ବ୍ୟବସାୟ କରିବ?
7 ମାସ।
ସବ୍ ଇନ୍ସପେକ୍ଟର କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର କେଉଁ କେଉଁ ଜାଗାରେ ଚଢ଼ାଉ ହେଇଥିଲା?
ଆମେ ସକାଳୁ ମୋ ଟିମ୍ ଧରିକି ମୁଁ ବାଙ୍କିସନ୍ଦା, ତାପରେ ବିଜୟନଗର ଏଇ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ବାଙ୍କିସନ୍ଦାରେ 2 ଜଣ, ବିଜୟନଗର ଜଣେ, ରାଜଗଡ଼ ଗୋଟେ ଜଣେ, 3 ଜଣ, 5 4 ଜଣ, ଆଉ ଗୋଟେ ରାଜଗଡ଼ କ'ଣ ଏଇଟା ବିଜୟନଗର 2 ଜଣଙ୍କୁ ଧରିଛୁ। ଆମେ ବାଟରେ ଆସୁ ଆସୁ ସେ ବିଜୟନଗର ଧରା ହେଇଥିଲା, ତା ପୁଅ ଆଉ ତା ବୋହୂ ଆମ ଗାଡ଼ିରେ ପେଟ୍ରୋଲ ପକେଇଲେ ଜାଳିବା ପାଇଁ।
କେଉଁ ଜାଗାରେ?
ସେଇଟା ସେଇ ଦେଉଳିପଡ଼ା।
ମାନେ ଆପଣ ଆସୁଥିବା ସମୟରେ ଗାଡ଼ି ଅଟକେଇକି ଜାଳିବା ପାଇଁ ଉଦ୍ୟମ କଲେ ନା କେମିତି?
ରାସ୍ତାରେ ଆସିବା ସମୟରେ।
ମାନେ ସିଜ୍ କରିକି ଫେରିବା ସମୟରେ ଦେଉଳିପଡ଼ା ପାଖରେ ଆପଣଙ୍କୁ କ'ଣ କହିବେ ଆପଣ? କେତେ ଜଣ ଆପଣ ଆସାମୀ ଧରିଛନ୍ତି?
ଆସାମୀ 4 5 6 ଜଣ। 6 ଜଣଙ୍କୁ କୋର୍ଟ ଫରୱାର୍ଡ଼ ହେବେ 2 ଜଣ, ଆଉ 41 ଛାଡ଼ି ବେଲ୍ 4 ଜଣ।
ଯେଉଁ 2 ଜଣ ଉଦ୍ୟମ କରୁଥିଲେ ଆପଣଙ୍କ ପେଟ୍ରୋଲ ପକେଇଲେ ଗାଡ଼ି ଉପରେ,
ସେମାନେ ମଦ ଧରିଥିଲେ ନା, ତାଙ୍କୁ ଧରାଇଛି।
କେତେ ମଦ ତାଙ୍କ ପାଖରେ?
20 ଲିଟର ଦେଶୀ ଆଉ ବିଦେଶୀ ମଦ ଜବତ।